ଜିଲ୍ଲାପାଳ ଅନୁଗୋଳଙ୍କ ମିଳିତ ଜନ ଶୁଣାଣି ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପଞ୍ଚାୟତ ସମିତି ସଭା ଗୃହରେ ଆଜି ଜିଲ୍ଲାପାଳ ଅନୁଗୋଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅବଦୁଲ ଏମ୍ ଅଖତର ଅଧ୍ୟକ୍ଷତା କରିଥିବା ବେଳେ ରାଜସ୍ୱ ବିଭାଗର ADMO ହୃଦୟ ମହାପାତ୍ର, APD Padmanabha Samantaray, DFO ସନ୍ତୋଷ କାପୁଲା, ଉପଜିଲ୍ଲାପାଳ ଡକ୍ଟର ଦିଲୀପ କୁମାର ବେହେରା ସମେତ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ଏଥିରେ ମୋଟ 31 ଗୋଟି ଅଭିଯୋଗ ପତ୍ର ପଞ୍ଜୀକରଣ ହୋଇଥିଲା। ସେଥିମଧ୍ୟରୁ 28ଟି ବ୍ୟକ୍ତିଗତ ହୋଇଥିବା ବେଳେ ଦୁଇଟି ସାମୂହିକ ଅଭିଯୋଗ ହୋଇଛି। ଜଣକୁ ରେଡ଼କ୍ରସ୍ ପାଣ୍ଠିରୁ ନଗଦ 5000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ଜିଲ୍ଲା ଓ ବ୍ଲକର ସମସ୍ତ ପଦାଧିକାରୀଗଣ ଉପସ୍ଥିତ ରହି ଭାଗ ନେଇଥିଲେ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।